ଜୟ ମା ଦୁର୍ଗା। ଆଜିର ଭିଡ଼ିଓରେ ଆମେ ଜାଣିବା ସିଂହ ମା ଦୁର୍ଗାଙ୍କର ବାହନ ହେଲା କିପରି। ଦେବୀ ପାର୍ବତୀ ଘୋର ତପସ୍ୟା କରି ଭଗବାନ ଶିବଙ୍କୁ ପାଇବାକୁ ପ୍ରୟାସ କରୁଥିଲେ। ବହୁ ବର୍ଷ ତପସ୍ୟା କରିବା ପରେ ଭଗବାନ ଶିବ ମା ପାର୍ବତୀଙ୍କୁ ନିଜର ପତ୍ନୀ ଭାବରେ ଗ୍ରହଣ କରିଥିଲେ। ବହୁ ବର୍ଷ ତପସ୍ୟା କରିଥିବାରୁ ମା ପାର୍ବତୀଙ୍କ ରଙ୍ଗ କଳା ପଡ଼ିଯାଇଥିଲା। ଗୋଟିଏ ଦିନ ଭଗବାନ ଶିବ ମା ପାର୍ବତୀଙ୍କୁ ଥଟ୍ଟାରେ କାଳି ବୋଲି କହିଦେଇଥିଲେ। ଏହି କଥା ମାଆଙ୍କୁ ପସନ୍ଦ ଆସିଲା ନାହିଁ। ମା ପାର୍ବତୀ ନାରାଜ ହୋଇ ଆଉ ଥରେ ତପସ୍ୟା କରିବା ପାଇଁ ଚାଲିଗଲେ। ମା ପାର୍ବତୀ ତପସ୍ୟା କରୁଥିବା ସମୟରେ ଥରେ ଗୋଟିଏ ସିଂହ ତାଙ୍କ ପାଖକୁ ଆସିଲା। ସିଂହଟି ଭୋକିଲା ଥିଲା ଓ ସେ ମାଆଙ୍କୁ ଖାଇବ ବୋଲି ଭାବିଲା। କିନ୍ତୁ ତପସ୍ୟା କରୁଥିବାରୁ ମା ପାର୍ବତୀଙ୍କର ପାଖରୁ ଗୋଟିଏ ଉର୍ଜା ବାହାରୁଥିଲା। ଏ ଉର୍ଜା ବାହାରୁଥିବା ହେତୁ ସେ ମାଆଙ୍କ ପାଖକୁ ଆସିପାରିଲା ନାହିଁ। ସିଂହଟି ସେଠାରେ ଏପଟ ସେପଟ ହେଲା ଏବଂ ତପସ୍ୟା ସରିବା ପରେ ମାଆଙ୍କୁ ଖାଇବା ଆଶାରେ ସେଠାରେ ଅପେକ୍ଷା କରି ରହିଲା। ଏହି ଭିତରେ ବହୁତ ବର୍ଷ ଚାଲିଗଲା। ସିଂହଟି ମାଆଙ୍କୁ ଖାଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ମା ପାର୍ବତୀଙ୍କ ପାଖରେ ଥିବା ତେଜ ପାଇଁ ସିଂହଟି ପ୍ରତିଥର ଅସଫଳ ହେଉଥିଲା ଏବଂ ଥକିଯାଇ ସେଠାରେ ଗୋଟେ କୋଣରେ ବସିଯାଉଥିଲା। ବହୁ ବର୍ଷ ପରେ ମା ପାର୍ବତୀଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ସ୍ୱୟଂ ପ୍ରକଟ ହେଲେ ଓ ମାଆଙ୍କୁ ତାଙ୍କ ମନଚାହାଁ ବର ମାଗିବାକୁ କହିଲେ। ଦେବୀ ପାର୍ବତୀ ତାଙ୍କ ଗୋରା ରଙ୍ଗକୁ ପୁନର୍ବାର ଚାହୁଁଥିଲେ। ଭଗବାନ ଶିବ ମାଆଙ୍କୁ ଆଶୀର୍ବାଦ ଦେଲେ ଏବଂ ସେଇଠାରୁ ଚାଲିଗଲେ। ବରଦାନ ମିଳିବା ପରେ ମା ପାର୍ବତୀ ଗାଧୋଇବା ପାଇଁ ଚାଲିଗଲେ। ଗାଧୋଇବା ସମୟରେ ମା ପାର୍ବତୀଙ୍କ ଶରୀରରୁ ଏକ ଦେବୀଙ୍କର ଜନ୍ମ ହେଲା। ସେହି ଦେବୀଙ୍କ ନାମ ହେଉଛି କୌଶିକୀ ମା। ମା କୌଶିକ। ମା ପାର୍ବତୀଙ୍କ ଶରୀରରୁ କଳା ରଙ୍ଗ ବାହାରିଗଲା ଏବଂ ମାଆଙ୍କ ରଙ୍ଗ ପୂର୍ବ ଭଳି ଗୋରା ହୋଇଗଲା। ସେହି ଦିନଠାରୁ ଏହି କାରଣରୁ ମା ପାର୍ବତୀଙ୍କ ନାମ ମା ଗୌରୀ ହେଲା। କିଛି ସମୟ ପରେ ମାଆଙ୍କ ନଜର ସେଠାରେ ଥିବା ସିଂହ ଉପରେ ପଡ଼ିଲା। ସିଂହକୁ ଦେଖିବା କ୍ଷଣି ମା ଭକ୍ତିରେ ଭଗବାନ ଶିବଙ୍କୁ ସ୍ମରଣ କଲେ ଓ ସିଂହ ପାଇଁ ମଧ୍ୟ ବରଦାନ ମାଗିଲେ। ମାତା ପାର୍ବତୀ ଭଗବାନ ଶିବଙ୍କୁ କହିଲେ, ହେ ନାଥ, ଏହି ସିଂହ ବହୁ ବର୍ଷ ଧରି ମୋତେ ଖାଦ୍ୟ ଭାବରେ ଗ୍ରହଣ କରିବା ପାଇଁ ଅପେକ୍ଷା କରିଛି। ମୋର ପୁରା ତପସ୍ୟା କରୁଥିବା ସମୟରେ ଇଏ ଏଇଠାରେ ଥିଲା। ଯେତିକି ତପସ୍ୟା ମୁଁ କରିଛି, ସେତିକି ତପସ୍ୟା ଇଏ ମଧ୍ୟ କରିଛି। ଏହି କାରଣରୁ ଆପଣ ବରଦାନରେ ଏହି ସିଂହକୁ ମୋର ବାହନ କରିଦିଅନ୍ତୁ। ଭଗବାନ ଶିବ ପ୍ରସନ୍ନ ହୋଇକି ମାଆଙ୍କ କଥା ମାନିଗଲେ ଏବଂ ସିଂହଟିକୁ ମାଆଙ୍କ ବାହନ ବନାଇଦେଲେ। ଆଶୀର୍ବାଦ ମିଳିବା ପରେ ମା ସିଂହ ଉପରେ ବସି ପଡ଼ିଲେ। ସେହି ଦିନଠାରୁ ମାଆଙ୍କ ନାମ ମା ଶେରାବାଲି ଓ ଦୁର୍ଗା ହୋଇଗଲା। ଜୟ ମା ଦୁର୍ଗା।